ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଟି। ଆପଣ ଏଠି ଦେଖିପାରୁଥିବେ, ମୁଁ ଲେଖିଛି ଯେ ସୁପ୍ରିମକୋର୍ଟଙ୍କ ଆସିଲା ବଡ଼ ରାୟ, ଯେଉଁ ଦକ୍ଷତା ବଢ଼ାଉ ନହେଲେ ଚାକିରି ଛାଡ଼। ଯେଉଁ ସୁପ୍ରିମକୋର୍ଟ ତାଙ୍କ ଗୁରୁତ୍ୱପୂର୍ଣ୍ଣ ରାୟରେ ଦେଇଛନ୍ତି, ଯେଉଁଠି ଶିକ୍ଷକକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ସୁପ୍ରିମକୋର୍ଟଙ୍କ, ମାନ୍ୟବର ସୁପ୍ରିମକୋର୍ଟଙ୍କ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ଆପଣ ଏଠି ଦେଖିପାରୁଥିବେ, ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ "Teachers help build the nation." ତ ଶିକ୍ଷକମାନେ ମାନେ ଗୋଟେ ଦେଶ ତିଆରି ପାଇଁ ସେମାନେ ସାହାଯ୍ୟ କରନ୍ତି, ଅର୍ଥାତ୍ ଦେଶକୁ ଭବିଷ୍ୟତ ଗଢ଼ିବା ପାଇଁ ସାହାଯ୍ୟ କରନ୍ତି, and should be open to upgrading their skill or be willing to leave their job. ଏଠି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ସେମାନେ ନିଜର ଦକ୍ଷତା ବଢ଼ାଇବା ଉଚିତ, ନହେଲେ ସେମାନେ ନିଜର ଚାକିରି ଛାଡ଼ିଦେବା ଉଚିତ, said the Supreme Court on Thursday, refusing to entertain a petition by local body teacher in Bihar opposing a competency test prescribed for improving the quality of education in rural school in the state. ତାହେଲେ ଯେଉଁ ବିହାରର ଯେଉଁ ଶିକ୍ଷକ ସଂଗଠନ ଥିଲେ, ସେମାନେ ଗୋଟେ ସୁପ୍ରିମକୋର୍ଟରେ ଗୋଟେ ପିଟିସନ୍ ଦାଖଲ କରିଥିଲେ, ଯେଉଁଥିରେ କି ସେ ତାଙ୍କ ଯେଉଁ ବିହାର ସରକାର ଗୋଟେ ଏକ୍ଜାମ୍ କରିବାକୁ ଚାହୁଁଥିଲେ, ଯେଉଁ କମ୍ପିଟେନ୍ସି ଟେଷ୍ଟ ଗୋଟେ କରିବାକୁ ଚାହୁଁଥିଲେ ଶିକ୍ଷକଙ୍କର, ଯାହାଦ୍ୱାରା କି ରୁରାଲ୍ ଏଜୁକେସନ୍ ଯେଉଁ ଅଛି, ଏଜୁକେସନାଲ୍ ସ୍କୁଲ ଗୁଡ଼ାକ ଅଛି ଷ୍ଟେଟ୍ର, ତ ସେଠି କ୍ୱାଲିଟି ଏଜୁକେସନ୍ ଦିଆଯାଇପାରିବ। ତ ତାକୁ ବିରୋଧ କରି ବିହାରର ଯେଉଁ ଶିକ୍ଷକ ସଂଗଠନ, ସେମାନେ ସୁପ୍ରିମକୋର୍ଟରେ ଗୋଟେ ମାମଲା ଦାୟର କରିଥିଲେ। ମାନ୍ୟବର ସୁପ୍ରିମକୋର୍ଟ ଯେଉଁଟାକୁ ରିଫ୍ୟୁଜ୍ କରିଦେଇଛନ୍ତି ଏବଂ ଡିସମିସ୍ କରିଦେଇଛନ୍ତି ଯେଉଁ ପିଟିସନଟାକୁ। ତ ସମ୍ପୂର୍ଣ୍ଣ ଖବରଟି କ'ଣ ଦେଖିବେ ଆସନ୍ତୁ। Weighing in favour of children education, a vacation bench, Justice B.V. Nagarathna ଯିଏ ଅଛନ୍ତି ଜଷ୍ଟିସ୍, ତା ସହିତ ଉଜ୍ଜଲା ଭୂଇଁଆ ଯିଏ ଅଛନ୍ତି, ତାଙ୍କ ଦ୍ୱାରା ଗଠିତ ଯେଉଁ ଖଣ୍ଡପୀଠ, "We are interested in the education of children in the country." ଏଠି କହିଥିଲେ କି ସେମାନେ ଯେଉଁ ଦେଶର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ଯେଉଁ ଏଜୁକେସନକୁ ନେଇକି ଇଣ୍ଟରେଷ୍ଟ ଅଛନ୍ତି, particularly in the state of Bihar. If any teacher, ଏଠି ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ, "If any teacher does not want to comply with this rule, let them resign." ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ କି ସେମାନେ ଯଦି ଏଇ ରୁଲ୍, ନୂଆ ରୁଲ୍ ଯେଉଁ ସରକାର ଆଣିଛନ୍ତି, ତାକୁ ସେମାନେ କମ୍ପ୍ଲାଏ କରୁନାହାନ୍ତି, ତ ସେମାନେ ରିଜାଇନ୍ କରିଦିଅନ୍ତୁ। But if they wish to serve the student, ଯଦି ସେମାନେ ଛାତ୍ରଛାତ୍ରୀମାନଙ୍କୁ ସେବା କରିବାକୁ ଚାହୁଁଛନ୍ତି, let them to take competency examination. ତାହେଲେ ସେମାନଙ୍କୁ କମ୍ପିଟେନ୍ସି ଏକ୍ଜାମିନେସନ୍ ଦେବାକୁ ପଡ଼ିବ। The court was hearing a petition by two group of teacher. ତ ଯେଉଁ ବିହାରର ଦୁଇଟା ଗ୍ରୁପ୍ ଯେଉଁ ଥିଲେ, ପ୍ରାରମ୍ଭିକ ଶିକ୍ଷକ ସଂଘ, ବିହାର ରାଜ୍ୟ ପ୍ରାରମ୍ଭିକ ଶିକ୍ଷକ ସଂଘ ତରଫରୁ ଯେଉଁ ପିଟିସନ୍ ଦାୟର ହେଇଥିଲା, employee with the panchayat run school in the state who challenged the Bihar School Exclusive Teacher Rule 2023 requiring them to take the competency exam. ଯେଉଁ ବିହାର ସରକାର ଗୋଟେ ରୁଲ୍ ଆଣିଥିଲେ, ଯେଉଁଥିରେ କି ସେମାନେ ଯେଉଁ କମ୍ପିଟେନ୍ସି ଏକ୍ଜାମ୍ ଦେବାକୁ ତାଙ୍କୁ ପଡ଼ିବ, ଯାହାଦ୍ୱାରା କି ଶିକ୍ଷକଙ୍କ ଦକ୍ଷତା କେତେ ଅଛି ତାକୁ ନିର୍ଦ୍ଧାରଣ କରାଯାଇପାରିବ, ତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ସେମାନେ ମାମଲା ଦାୟର କରିଥିଲେ। According the Bihar government, the test was optional and no action would be taken against those who don't wish to take the exam. However, the teacher who qualify would put on par with the state government teacher. ତାହେଲେ ସେଇ ଅନୁସାରେ dismissing the petition, the bench said, "Teacher are people who build the nation. In a state like Bihar, if the government is making an effort to improve teacher, you are not allowing it. If you not face the test, then leave." ଏଠି ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ, ତାଙ୍କ ଯେଉଁ ପିଟିସନ୍ ହେଇଥିଲା ତାକୁ ଡିସମିସ୍ କରି କି ସେମାନେ ଯିଏ ଜାତି ଗଢ଼ିବା ପାଇଁ ବା ଦେଶ ଗଢ଼ିବା ପାଇଁ ସାହାଯ୍ୟ କରନ୍ତି ଶିକ୍ଷକମାନେ, ତ ସେମାନେ ଯେତେବେଳେ ଗୋଟେ କମ୍ପିଟେନ୍ସି ଏକ୍ଜାମ୍ ଦେବାକୁ ପ୍ରସ୍ତୁତ ନାହାନ୍ତି, ତାହେଲେ ସେମାନଙ୍କୁ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ ସେମାନେ ଜବ୍ ଛାଡ଼ି ଦିଅନ୍ତୁ ବା ରିଜାଇନ୍ କରିଦିଅନ୍ତୁ। The teacher through their lawyer inform the court that this teacher, known as Neo Jyoti teacher, had proved their competency by taking competency examination at the time when their service were regulated by the Bihar Panchayat Teacher Rule 2012. ତ ସେମାନେ ବିହାର ପଞ୍ଚାୟତ ଟିଚର ରୁଲ୍ ଅନୁସାରେ ସେମାନେ ଏକ୍ଜାମିନେସନ୍ ଦେଇକି ଆସିଥିଲେ। The teachers were originally appointed under the Bihar Panchayat Primary Teacher Appointment and Service Condition Rule 2006. Some of them were Shiksha Mitra appointed prior to 2006, who were absorbed as Niyojit teacher under the Primary Teacher Rule 2006. ତ ସେଇ ଅନୁସାରେ the teacher receive regular pay scale and increment and all that having establishment their competency, they cannot be put through their rigmarole of another competency test. Further, it was argued that the test would result in two classes of teacher, which amount to discrimination. ତାହେଲେ ସେଇ ଅନୁସାରେ ଦେଖିବା, the bench said teaching is a noble profession. ତ ମାନ୍ୟବର ଯେଉଁ ବେଞ୍ଚ ଗଠିତ ହୋଇଥିଲା ସୁପ୍ରିମକୋର୍ଟ, ସେ କହିଥିଲେ, "Teaching is a noble profession. You are only interested in your salary." ତାହେଲେ ତୁମେମାନେ କେବଳ ତୁମ ଦରମାରେ ଆଗ୍ରହ ରଖୁଛ, and promotion. Lakh of people have got no employment. Lakh lakh ଲୋକଙ୍କର ଜବ୍ ନାହିଁ। And here you don't wish to upgrade your skill. ତ ଆପଣ ବର୍ତ୍ତମାନ ଆପଣଙ୍କର ସ୍କିଲ୍କୁ ଅପଗ୍ରେଡ଼ କରିବାକୁ ଚାହୁଁଛନ୍ତି, ଚାହୁଁନାହାନ୍ତି। You have to take holy, else resign and go. ଯଦି ତୁମେ ଅପଗ୍ରେଡ଼େସନ୍ ସ୍କିଲ୍ ଯେଉଁ କମ୍ପିଟେନ୍ସି ଟେଷ୍ଟକୁ ଦେବାକୁ ଚାହୁଁନା, ତାହେଲେ ତୁମେ ସବୁ ରିଜାଇନ୍ ଦେଇଦିଅ। Taking a dig at the standard of education, particularly in rural part of the country, the bench noted, "Look at our rural school and the kind of education in our country. A postgraduate cannot write a leave letter." ତାହେଲେ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ, ଗୋଟେ ପୋଷ୍ଟ ଗ୍ରାଜୁଏଟ୍ ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଗୋଟେ ଲିଭ୍ ଲେଟର୍ ବା ଆପ୍ଲିକେସନ୍ ଫର୍ ଲିଭ୍ ଲେଟର୍ ଯେଉଁ ଲେଖିପାରୁନାହାନ୍ତି। When the state does anything to enhance competency, you challenge it in court. Everybody cannot afford to go to private or international school. ତାହେଲେ ସମସ୍ତେ ପ୍ରାଇଭେଟ୍ ଆଉ ଇଣ୍ଟରନ୍ୟାସନାଲ୍ ସ୍କୁଲକୁ ଯାଇପାରିବେନି। ତେଣୁକରି ଯେଉଁ ସରକାର ରୁଲ୍ଟି କରିଛନ୍ତି, ସେଇଟା ଯଥାର୍ଥ। Patna High Court, while upholding judgment in 2013, had said this was a good opportunity for the new teacher to get parity with the existing state government teacher, with only the obligation on them to pass the competency test. ତାହେଲେ ଏଠି କୁହାଯାଇଥିଲା କି ଏଇଟା ଗୋଟେ ଭଲ ଅପରଚ୍ୟୁନିଟି, ପାଟନା ହାଇକୋର୍ଟ ମଧ୍ୟ କହିଥିଲେ, ଯାହାଦ୍ୱାରା କି କମ୍ପିଟେନ୍ସି ଟେଷ୍ଟ ଦେଲା ପରେ ସେମାନେ ଯେଉଁ ଗଭର୍ଣ୍ଣମେଣ୍ଟ ସରକାରୀ ଶିକ୍ଷକ ଅଛନ୍ତି, ସେମାନଙ୍କ ସହିତ ସମାନ ହୋଇପାରିବେ। The High Court held that the test has been introduced with the avowed objective of the motivating the teacher to continue educating themselves, achieve a standard equivalent to that of the newly recruited teacher under the state school teacher rule. The state had argued before High Court that change in policy was necessary to ensure quality teaching and through it. ଏଠି ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଆର୍ଗୁମେଣ୍ଟ କରାଯାଇଥିଲା କି ଯେଉଁ କ୍ୱାଲିଟି ଟିଚିଂ ପାଇଁ ଏ କମ୍ପିଟେଟିଭ୍ ଟେଷ୍ଟ କରାହେଉଛି, ଯାହାଦ୍ୱାରା କି କ୍ୱାଲିଟି ଏଜୁକେସନ୍ ରାଜ୍ୟରେ ବଜାୟ ରହିବ ଏବଂ ଯେଉଁମାନେ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ କ୍ୱାଲିଟି ଏଜୁକେସନ୍ ପାଇପାରିବେ। The top court agreed with the finding of the High Court and said the whole object of this rule is to upgrade teacher. ତାହେଲେ ମାନ୍ୟବର ସୁପ୍ରିମକୋର୍ଟ ଏଠି କହିଥିଲେ କି ଯେଉଁ କମ୍ପିଟେଟିଭ୍ ଟେଷ୍ଟ, ତାର ଅବଜେକ୍ଟ ହେଉଛି ଟିଚରକୁ ଅପଗ୍ରେଡ଼ କରିବା, ତାଙ୍କ ଦକ୍ଷତାକୁ ଆହୁରି ବିକାଶ କରିବା। We know that the teacher at get a high salary. We know what happen. They remain stagnant. Any rule by the state which say we have to upgrade the skill of teacher is good. ତାହେଲେ ମାନ୍ୟବର ସୁପ୍ରିମକୋର୍ଟ ଶେଷରେ ଶିକ୍ଷକମାନଙ୍କର ତରଫରୁ ଯେଉଁ ପିଟିସନ୍ ଦାୟର ଥିଲା, ତାକୁ ଡିସମିସ୍ କରିଥିଲେ ଏବଂ କହିଥିଲେ କି ସେମାନେ ଏଇ ଯେଉଁ ଟେଷ୍ଟଟାକୁ ଦେବା ଉଚିତ। ତ ଆଜିର ଥିଲା ଏଇ ଖବରଟି, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବରଟି ଜାଣିପାରିଲେ। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।